ସୋ ଭାଇମାନେ, ଆମେମାନେ ବର୍ତ୍ତମାନ ଅଛୁ ୱାର୍ଲଡସ୍ ହାଇଏଷ୍ଟ ପୋଷ୍ଟ ଅଫିସରେ, ଯେଉଁଟାକି ହିକିମରେ ଅଛି, ସ୍ପିତି ଭ୍ୟାଲିରେ। ତ ଏଇଠି କିଛି ଏମିତି ଅଛି। ଏଇଠୁ ବର୍ତ୍ତମାନ ଆପଣମାନେ ପୋଷ୍ଟ କାର୍ଡ଼ ମାନେ ଏଇଠୁ କିଣିପାରିବେ, କିଣିକି ଏଗୁଡ଼ା ପଠେଇ ହେବ। ତ ଏ ଆସି ପାଖରେ ବହୁତ ଗୁଡ଼ିଏ ପୋଷ୍ଟ କାର୍ଡ଼ ଆମେ କିଣିଦେଇଛୁ। ତା ପାଖରେ ଅଛି। ଏଇ ବୋର୍ଡ଼ଟା ଦେଖ, ଏଠି ମାନେ ବ୍ରିଦିଂ ପ୍ରୋବ୍ଲେମ୍ ସିଭିଅର୍, ସାଂଘାତିକ। ଏ ଦେଖ, ୱାର୍ଲଡସ୍ ହାଇଏଷ୍ଟ ପୋଷ୍ଟ ଅଫିସ୍। ତ ଏଇ ବାଟେ ଏମିତି ଯିବ ତଳକୁ, ତାପରେ ସେଠି ପୋଷ୍ଟ ଅଫିସ୍ ଯାଇକି ପୋଷ୍ଟ କରାହେବ, ତାପରେ ପୁଣି ୱାପସ ଏଇପଟେ ଆସିବ। ସବୁଠୁ ଡିଫିକଲ୍ଟ ହେଉଛି ଏଇଠୁ ୱାପସ ଆସିବା, କାରଣ ଚଢ଼ିବାକୁ ପଡ଼ିବ। ଲିଟରାଲି ମାନେ ୱାଟ୍ ଲାଗିଯାଏ, ଭାରି କଷ୍ଟ। ମାମା, ପୁରା ବ୍ରେକ୍ ମାରି ମାରି ଚାଲ। ୟାସିକା, ବ୍ରେକ୍ ମାରି ମାରି, ହେଇ ବ୍ରେକ୍ ମାର, ବ୍ରେକ୍ ମାରି। ରହୁନି, ରହିବାକୁ ପଡ଼ିବ, ନହେଲେ ଖସିକି ପଡ଼ିବୁ ନା। ଆଉ କିଛି ବେଟର୍ ରାସ୍ତା ନୁହଁ, ଏଇଟା ହିଁ ରାସ୍ତା ଯାହା ଅଛି ନା। ଆଉ କ'ଣ ତମ ପାଇଁ ସ୍ପେଶାଲ୍ ହେବ ନା କ'ଣ? ଆରେ ଗାଡ଼ି ବା ସେପଟେ ଆସୁଛି। ଓ, ଆମ ଗାଡ଼ି ଆସିପାରିବନି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଦରକାର। 4x4 ହେଲେ। ଥାର୍ ଆସିଯିବ। ନା ନା ନା, ଦେଖୁନ, ସେ ରିଭର୍ସ ଯାଉଛି, ବୁଲିବାକୁ ବୋଧେ ଜାଗା ନାହିଁ ନା କ'ଣ?
ବାବା, ଲିପ୍ସ ଏମିତି କଲେ ମତେ ନା ଝିମ୍ ଝିମ୍ ଲାଗେ।
ହଁ, ଆଚ୍ଛା, ଠିକ୍ ଅଛି। ଚલો ଚલો ଚલો, ନିଚେ ଚଲୋ ନିଚେ। ମାନେ ଏଇଗୁଡ଼ାକ ହେଲା ଗୋଟେ ଗୋଟେ ସାଂଘାତିକ ଜାଗା। ହଁ, କେତେଟା ହେଲା? ଓ ସିଟ୍, 4:17 ହେଇଗଲା।
ଚାଲ, ତମେ ଆଗରେ ଚାଲ।
ଏରେ ଏରେ ଏରେ, ଆସି ଆସି ଚାଲ ଦେଖିବା କାଳେ ବନ୍ଦ ହେଇଛି। ଗୋଟେ ପେନ୍ ମାଗିବା ଆମେ, ମାଗିକି ଲେଖିବା, ଲେଖିକି ଦେଖି ଆ ଦେହରେ ପଡ଼ିବ ହେଲା।
ଏବେ ପକେଇଦେବି।
ପିନ୍କୋଡ଼୍ ହେଉଛି 17212114। ଏସି ତ ସେଇଠି ଠିଆ, ମୁଁ ତ ଗୋଟେ ଫଟୋ ନେଇଯିବି।
What stamp, Mama, is it? Oh, that's the Early.
ହଁ, ଏସି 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 ଲଗା। ଜଲ୍ଦି ଆ, ଜଲ୍ଦି ଲଗା, ଏସି ଲଗା।
Now. କୋଉଠି?
ଏଇଠି।
ଏଠି।
ଉପରକୁ ଟିକେ ଆମ ଟେକ୍ସଟ ଦେଖାଯିବା ଦରକାର। ଉପରକୁ, ଆଉ ଉପରକୁ, ଆଉ ଟିକେ, ଆଉ ଟିକେ ଉପରକୁ, ଉପରକୁ। ହଁ, ରାଇଟ୍ ସାଇଡ଼୍ ଲଗା, ରାଇଟ୍ ସାଇଡ଼୍ ଲଗା, ରାଇଟ୍ ସାଇଡ଼୍, ଏଇଠି, ଏଇଠି ଲଗା।
ଏଠି।
ହଁ, ବାସ୍।
ଦାବି ଦିଅ ଟିକେ। ଏଠି ଭିତରେ ବୋଧେ ପୋଷ୍ଟମ୍ୟାନ୍ ବସିଛନ୍ତି, ପୋଷ୍ଟ ମାଷ୍ଟର। ତ ଦିଆଯାଉଛି ସବୁତକ ଷ୍ଟାମ୍ପିଂ କରିବାକୁ। ୟାଶିକା ତିନିଟା ଲେଟର୍ ପଠାଉଛି, ଗୋଟେ ତା ଅଜାଙ୍କ ପାଖକୁ, ଗୋଟେ ଦୀକ୍ଷିକା ପାଖକୁ, ଆଉ ଗୋଟେ ରୋଲି ପାଖକୁ।
ଆଉ ରୋଲି ପାଖକୁ।
କ'ଣ କ'ଣ ସବୁ ହେଲା ଏବେ?
ଷ୍ଟାମ୍ପ ଲାଗିଲା।
ଷ୍ଟାମ୍ପ ଲାଗିଗଲା।
ଏବେ ବାବା, ମତେ ଲେଖିବି।
ଚାଲ, ଏବେ ତୁ ଲେଖୁତା।
ଆଉ ଦୀକ୍ଷିକା ଲେଖେ ଆଗେ।
ସେଠି ଯା, ବସିକି ଲେଖିବା ସବୁ।
ଚାଲ।
ତାକୁ ପେନ୍ ଦିଅ, ପେନ୍ ଦିଅ, ସେ କ'ଣ
ପେନ୍ ମୋ ପାଖରେ ତ ନାହିଁ, ମୋ ପାଖରେ ଅଛି।
ଓ ନା ନା ନା, ସେପଟେ ଦିଆଯାଇଛି ପରା ଆଡ୍ରେସ୍।
ବସ ୟାଶିକା।
ଆରେ ଲେଖିବି କେମିତି?
ତୁମେ ମେସେଜ ଭାବ, କ'ଣ ମେସେଜ ଲେଖା ହବ। What you want to write, think about it.
ଆଗ ମୁଣ୍ଡରେ ଲେଖିଦେ, ମୁଣ୍ଡରେ ଆଇଡ଼ିଆ କରିଦେ। ୟା ଭିତରେ ପୁସ୍ କରିକି।
ହଁ।
ଆରେ ୟଶିକା, ମୋତେ ତ ସେଟା ଦେଖିକି ହିଁ ଡର ଲାଗୁଛି, ମୁଁ କେମିତି ଚଢ଼ିକି ଯିବି ଉପରକୁ।
ଇଜି, ଚାଲ ଚାଲ ଚାଲ।
ଇଜି? ଓ ନୋ, ମୋର ତ ବ୍ୟାଟେରୀ ଡାଉନ୍, ମୁଁ ଚଢ଼ି ପାରିବିନି। ୟଶିକା, ତରିକା ପୁସ୍ କରିବାକୁ ପଡ଼ିବ, ପୁସ୍ କରିବାକୁ ପଡ଼ିବ। ଚલો।
ବ୍ୟାଟେରୀ ଡାଉନ୍, ଫଟୋ ଉଠେଇକି ମାମାର।
ହଁ, ଆଚ୍ଛା, ଚલો। ଓ ୟଶିକା, କ'ଣ ହେଲା ୟଶିକା?
ବନ୍ଦ ହେଇଗଲା।
ହଉ, ଠିକ୍ ଅଛି, ଚଳିବ।
नहीं तो इतना मेहनत करके ऊपर आया, रोड भी सही नहीं है।
କ'ଣ ଖେଳ ଠିକ୍, ମଜା ଆସିଗଲା? ହଁ।
ମାମା ପତଳା ହେଉଛି।
ମାମା ପତଳା ହେଉଛି।
ସବୁଦିନ ମାମା ଏପଟୁ ଆସିବା କଥା।
ହଁ, ଆସିଲେ ପତଳା ହେଇଯିବ। ଠିକ୍, ଚାଲ ଯିବା, let's go. ଚାଲ।
ओल्डेस्ट टैबो है यहाँ की।
ହଁ, ଠିକ୍ ଅଛି, ଚାଲ। ଆରେ କମିକ୍ ଭିଲେଜ ଏଇପଟେ ହିଁ ଯିବା।
ହଁ, କମିକ୍ है।
ସେପଟେ ଯାଇ ସେପଟେ ଲାଞ୍ଜା, ଆଉ ଏପଟେ ଆସିବାକୁ ପଡ଼ିବନି।
ଓ, ସେପଟେ ଲାଞ୍ଜା।
ସେପଟେ ସେପଟେ।
ଅଛି ତ।
ହଁ।
ବାପା, ଆଉ ଗୋଟେ ସେଇଠି ଅଛି ପାଖରେ।
ପୁରା ବଢ଼ିଆ ସ୍ପଟିଂ କରୁଛି। ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ଅଛୁ ଗୋଟେ ଭିଲେଜ୍, ଯେଉଁଟା ହେଉଛି ୱାର୍ଲଡସ୍ ହାଇଏଷ୍ଟ ଭିଲେଜ୍। ହଁ ଭାଇମାନେ, ସୋ ଆକୁ କହୁଛନ୍ତି କମିକ୍ ଭିଲେଜ୍। ଏଠି ବେଶୀ ଘର ନାହିଁ, ସେଇ 10ଟା 12ଟା ଭଳିଆ ଘର ଅଛି। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ୱାର୍ଲଡସ୍ ହାଇଏଷ୍ଟ ରେଷ୍ଟୁରାଣ୍ଟ, ଗୋଟେ ମନେଷ୍ଟ୍ରି ବି ଅଛି, ଆଉ ଛୋଟ ମୋଟ ଘର ଅଛି ବାସ୍।
ସୋ ଲାଷ୍ଟ ଟାଇମ୍ ଆମେମାନେ ଆସିଥିଲୁ ତ ଏଇପଟେ ଏମିତି କରିକି ଆମେ ପଳେଇଥିଲୁ। ସେପଟେ ସେ ଗୋଟେ ରାସ୍ତା ଅଛି ଯେଉଁଟା ପଳେଇବ ହାଇୱେରେ ମାନେ ଲାଗିବ। ତ ଏଇନେ ବର୍ତ୍ତମାନ ବାସ୍ ସେଠୁ ବାହାରିବୁ, ବାହାରିକି ଯିବୁ ଲାଞ୍ଜା, ଗୋଟେ ବୁଦ୍ଧ ଷ୍ଟାଚ୍ୟୁ ଅଛି, ସେଠିକି ଯିବୁ। ସେଠି ଗଲା ପରେ ତାପରେ ୱାପସ କାଜା, ତାପରେ କାଲି ଆମେ ବାହାରି ଯିବୁ। ତ ସେ ହେଉଛି ଖେଳ। ମୁଁ ଜାଣିନି ଆଉ ଟିକେ ପରେ ମାନେ ଲାଇଟ୍ ଫାଇଟ୍ ରହିବ କି ନାହିଁ, କିଛି ଆସିବ କି ନାହିଁ। ସୋ ସେଥିପାଇଁ ଏ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଯଦି ଆଗକୁ କିଛି ଥିବ ମୁଁ ଦେଖେଇବି, ବଟ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ କାଲିଠୁ ଆମେ କାଜାରୁ ବାହାରୁଛୁ ଲଦାଖ ଆଡ଼କୁ। ଆଉ ଟ୍ରଷ୍ଟ ମି, ଏଇଟା ସବୁଠୁ ଡେଡଲିଏଷ୍ଟ ରୋଡ଼, ମାନେ ସବୁଠୁ ବେଶୀ ଅଫ୍ ରୋଡ଼ ସେଇ ରାସ୍ତାରେ ରହିବ, ତ ବହୁତ ମଜା ଆସିବ। ତ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିଦିଅନ୍ତୁ, ମଜା ଆସିଯିବ। ଭାବ ଏଇନେ ରାସ୍ତାରେ ଗୋଟେ ଭୂତ ଠିଆ ହେଇଥିବ ଆସି, କ'ଣ କରିବା? ଯଦି ଗୋଟେ ଭୂତ ଦେଖାଯିବ ରାସ୍ତାରେ ଏଇନେ, କ'ଣ କରିବା?
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କରିବା।
ହନୁମାନକୁ ଡାକିବା ପଡ଼ିବ।
ଭାଇ, ଠିକ ରାସ୍ତାରେ ଯାଉଛ ତ? ଏଇ ରାସ୍ତାରେ ଆସିଥିଲେ?
ଓ ନୋ, ପଛରେ କଣ ହେଲେ?
ଆସୁଛୁ, ଆସୁଛୁ। ହଁ, ଆସ ଆସ। ଏଇ ରାସ୍ତାରେ ଆସୁଛୁ କି ନାହିଁ ଜାଣିନି, କିନ୍ତୁ ତଳକୁ ତ ଯାଉଛି ଆଉ କାଜା ଆଡ଼କୁ ଆସ।
ହଁ, ଠିକ ଅଛି।
ବାପା।
ହଁ।
ଯେତେ ଭୂତ ଥିଲେ ହନୁମାନ ଠାକୁରଙ୍କୁ ଡାକିବା କଥା।
ହଁ।
ଭୂତ ପଳେଇବ ତାହେଲେ।
भूत पिशाच निकट नहीं आवे, महावीर जब नाम सुनावे।
ଓକେ। ଠିକ ଅଛି, ହଉ ତାହେଲେ।
ତାହେଲେ ମେକ୍ ସିଓର ହନୁମାନ ଚାଳିଶା କହିବ। ଠାକୁରକୁ ଡାକିଲେ ସବୁ ପଳାନ୍ତି, ସବୁ ଭୂତ ପଳାନ୍ତି।
ଆଚ୍ଛା।
ଠାକୁର ସେ କରିଛନ୍ତି।
ସୋ ଭାଇମାନେ, ଜିନିଷ ହେଲା ଏଇଆ ଯେ ଆମେ ଟୋଟାଲ ଖତରନାକ ରାସ୍ତାରେ ରାତିରେ ଯାଉଛୁ। ମାନେ ଆକ୍ଚୁଆଲି ଫେରୁ ଫେରୁ ଟିକେ ଟାଇମ୍ ହେଇଗଲା ସେ ଯେଉଁ ଲାଞ୍ଝାରୁ, ତ ସେଇଠୁ ଏଇନେ ତଳକୁ ଯାଉଛୁ, ପୁରା ଡରାବନା ଲାଗୁଛି ଭାଇ, ପୁରା ଭୟଙ୍କର ଅନ୍ଧାର, ପୁରା କିଟକିଟ, ପୁରା ସେପଟେ ରାଇଟ୍ ସାଇଡ଼୍ରେ ଖାଇ, ବଟ୍ ହାଲକା ହାଲକା ଏଇନେ ଲାଇଟ୍ ଦେଖାଗଲାଣି ସିଟିର ତଳର, I think.
ଅନ୍ଧାର କିଟକିଟ।
ହଁ, ଟିକେ ଟିକେ ଦେଖାଯାଉଛି।
ସେଠି ଟିକେ ଟିକେ ମାନେ କୋଉଠି ଅଛି?
ହଁ, ସିଏ ବହୁତ ଦୂରରେ ଥିବ। ବାସ୍ ବାସ୍, ହଁ, ଠିକ ଠିକ କଥା।
ବୁଲେଇ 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 ଯିବାକୁ ପଡ଼ିବ।
ମାମା ପ୍ରଥମ ଥର ୱାଟର କ୍ରସିଂ, ପଥର ୱାଟର କ୍ରସିଂ। ଆସ ଆସ, ଆରାମସେ ଆସିଯିବ, କିଛି ନାହିଁ, ଟେନସନ୍ ନାହିଁ। ନେକ୍ସନରେ ବହୁତ ଗ୍ରାଉଣ୍ଡ କ୍ଲିୟରେନ୍ସ, ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖ ନେକ୍ସନ का। ठीक है। बहुत टाइम से ठीक है, ठीक है, ठीक है।